ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 7:30। ଆଉ ମୁଁ ନିଦରୁ ଉଠିକିନା ଏମିତି ସଜବାଜ କାହିଁ ହେଇଛି, ମୋ ଆଖିରୁ ନିଦ ବି ଯେମିତି ଛାଡ଼ିନି, ଦେଖିପାରୁଥିବେ। ଆଉ ଅଜୁ ଏଇଠି ପଛରେ ଅଛନ୍ତି। ଚାଲନ୍ତୁ, ଗୋଟେ ଜାଗାରେ ଯିବାର ଅଛି, ଆଉ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକି ଯାଉଛି, କ'ଣ ପାଇଁକି, ସବୁ କିଛି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଅଜୁ ଯାଇଛନ୍ତି ସେଠି, ଦେଖିପାରୁଥିବେ, ମାଆଙ୍କ ପାଇଁ ମାଛ ଅଣ୍ଡା ଆଣିବା ପାଇଁ। ଆଉ ମାଆଙ୍କ ପାଇଁ ଆଣିବା ପାଇଁ ଯାଇଛନ୍ତି ମାନେ ଜାଣିପାରୁଥିବେ, ମୁଁ ବାପାଙ୍କ ଘରକୁ ହିଁ ଯାଉଛି। ଆଉ ମାଆକୁ ଏତେ ସକାଳୁ କିଛି ବି ଜଣେଇନି, ବଡ଼ି ଘରୁ ସରପ୍ରାଇଜ୍ ଦେବି ଗଲେ। ଦେଖାଯାଉ ମାଆଙ୍କର କ'ଣ ରିଆକ୍ସନ୍ ରହୁଛି। ଆଉ ମାଆ ମାଛର ଅଣ୍ଡା ଖାଇବାକୁ ଭଲ ପାଆନ୍ତି ପାଇଁକି ଅଜୁ ଯାଇଛନ୍ତି ମାଛର ଅଣ୍ଡା ଆଣିବା ପାଇଁ। ଆମେ ଏଇଠି ଏନ୍ଏଚ୍ରେ ଛିଡ଼ା ହେଇଛୁ। ଆଉ ଗାଡ଼ିର ସାଉଣ୍ଡ ପାଇଁ କିଛି ଶୁଭା ଯାଉନଥିବ ମନେ ହୁଏ, କାହିଁକି ନା ବଡ଼ ବଡ଼ କଣ୍ଟେନର ସବୁ ଯାଉଛି, ସେଇଥିପାଇଁ ବହୁତ ଜୋରସେ ସାଉଣ୍ଡ ହେଉଛି। ଆଉ ଚାଲନ୍ତୁ, ସେଠି ପହଞ୍ଚିକି ମାଆଙ୍କର କ'ଣ ରିଆକ୍ସନ୍ ରହୁଛି ଦେଖିବା। ଆଉ ଚାଲନ୍ତୁ ଯିବା, ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସେ ବାଟେ ଘୁରି ପଳେଇବ।
ସେଟା ଛାଡ଼, ସେଟା ମରିଛି, ଏଟା ନା ଏ ବଞ୍ଚିଲା ଗୋଟେ ଧର। ସବୁ ବଞ୍ଚିଛି, ଏଟା ଧର।
ତ ଏବେ ଆମେ ଆସିକି ମୁଁ ଘରେ ପହଞ୍ଚି ସାରିଛି। ଆଉ ମାଆଙ୍କୁ କ'ଣ ସରପ୍ରାଇଜ୍ ଦେବି, ଆମେ ଦୁଇ ଜଣ ନିଜେ ହିଁ ସରପ୍ରାଇଜ୍ ହେଇଯାଇଛୁ। ଆଉ ମାନେ ରାସ୍ତାରେ ଆସୁ ଆସୁ ଅଧା ରାସ୍ତାରେ ହିଁ ଆମର ଆକ୍ସିଡେଣ୍ଟ ହେଇଯାଇଛି ପୁରା, ଦେଖିପାରୁଥିବେ ଏଇ ଯେ। ଆଉ ଏଇଠି ଗୋଡ଼ କେମିତି ଫୁଲିଛି ଦେଖିପାରୁଥିବେ। ଆଉ ଅଜୁଙ୍କର ବି, ମୁଁ ତ ଚାଲି ବି ପାରୁନି। ଦେଖାଅ ହାତ, ଦେଖାଅ ହାତ, ଦେଖାଅ ସେ ହାତ। ଏଇ ଯେ ଏଇ ଯେ ସବୁ ପୁରା ଦେହ ହାତ ପୁରା ଛଉଡ଼ି ଚାଲି ଯାଇଛି। ଆଉ ମୁଁ ତ ଚାଲି ବି ପାରୁନି, ଏତେ କଷ୍ଟ ହେଉଛି, ପୁରା ବହୁତ କଷ୍ଟ। ମୋ ଜୀବନ କାଳ ଭିତରେ ଏମିତି କେବେ ବି ମୋ ସାଙ୍ଗରେ ଘଟଣା ଘଟିନଥିଲା। ଆଉ ମୁଁ କ'ଣ ମାଆଙ୍କୁ ଆସିକି ସରପ୍ରାଇଜ୍ ଦେବି, ମୁଁ ତ ନିଜେ ଗୋଟେ ସରପ୍ରାଇଜ୍ ହେଇଯାଇଛି। ସେଇଥିପାଇଁ ଆସି ପହଞ୍ଚି ମୁଁ କିଛି ବି ବ୍ଲଗ୍ ସୁଟ୍ କରିନି। ଆଉ ମାଛ ନେଇ ଆସିଥିଲି, ଅଣ୍ଡା ତ ମିଳୁନଥିଲା, ମାଛର ଅଣ୍ଡା ମିଳୁନଥିଲା। ବହୁତ ବଡ଼ ବଡ଼ କଉ ମାଛ ଯେଉଁ ଗଡ଼ିଆରେ ପୋଖରୀରେ ଉଠେ, ସେଗୁଡ଼ା ବି ମୋ ମା ଖାଇବାକୁ ବହୁତ ଭଲ ପାଆନ୍ତି। ତ ସେଗୁଡ଼ା ଏମିତି ପୁରା ବହୁତ ବଡ଼ ବଡ଼ ହେବ, ସେଗୁଡ଼ା ନେଇ ଆସିଛି ଅଧ କିଲୋ 500। ଆଉ ଚାଲନ୍ତୁ କେମିତି କ'ଣ, ଆଉ ଭ୍ଲଗିଂ ବି କରିବାରେ ଟିକେ ଅସୁବିଧା ହେଉଛି, ତଥାପି ସେସବୁ ତ ଛାଡ଼। ଆଉ କାହିଁକି ନା ଏଇ ହାତରେ ବାଡ଼ ହେଇଛି, ମାଡ଼ ହେଇଛି। ଚାଲନ୍ତୁ କେମିତି ସବୁ କ'ଣ ହେଉଛି ସାରାଦିନ। ଆଉ ଏବେ ତ ଘରକୁ ଯିବାନି, ଦେଖିବା। ଆଉ ତ ଏଇଠି ଏଇ ଯେ ରୋଷେଇର ସବୁ ପ୍ରିପାରେସନ୍ କରିକି ରଖାହେଇଛି। କଢ଼େଇରେ ତେଲ, ସେପଟେ ଘାଣ୍ଟିଆ ଗୋଟେ ବସୁଛି। ଆଉ ଏଇ ଯେ ମାଛ ହଳଦୀ ଲୁଣ ଗୋଳେଇ ଦିଆହେଇଛି, କେତେ ବଡ଼ ବଡ଼ ମାଛ, ଆଉ ତାର ବିହାନ ବାହାରିଛି। ଏଇଟା ମାଛ ଝୋଳ ହବ। କେତେ ବଡ଼ ବଡ଼ କଉ ମାଛ ଦେଖିପାରୁଥିବେ। ମାଉସୀ ଦେଖିକିନା ଖାଇଦବୁ ଏଇଥିରୁ। ଏଇଠି ଯେ କଉ ମାଛର ପତଳା ଝୋଳ ଦେଖିପାରୁଥିବେ। ଆଉ ଏଇଟା ତା ମୁଣ୍ଡ କେତେ ବଡ଼। ଆଉ ଏଇଠି ତାର ଅଳ୍ପ କି ବିହାନ ବାହାରିଥିଲା। ଘାଣ୍ଟ ତରକାରୀ ବାଢ଼ି ଦିଆହେଇଛି, ଅଜୁଙ୍କୁ ଭାତ କଣସା ଥାଳିରେ, ଆଉ ମା ମତେ ଖୁଆଇଦେବେ। ହାତ ବଥା ଅଜୁଙ୍କର, ଦେଖିପାରୁଥିବେ ହାତ କେମିତି ବଥା, ସବୁ ଛିଡ଼ି ଯାଇଛି, ଆଣ୍ଠୁ ବି ଦେଖନ୍ତୁ। ଆଉ ଟିଭି ଚାଲିଛି, ସେଇଥିପାଇଁ ସାଉଣ୍ଡ ହେଉଛି। ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 6:20। ବାହାରେ ଦେଖିପାରୁଥିବେ, ସନ୍ଧ୍ୟା ହେଇନି ତଥାପି। ଆଉ ମା ମୁଣ୍ଡ କୁଣ୍ଡେଇ ଦେଇଛନ୍ତି ଆଉ ଟିକିଲି ସିନ୍ଦୁର ପିନ୍ଧେଇ ଦେଇଛନ୍ତି ମୋତେ। ଆଉ କାହିଁକିନା ହାତ ତ ମୋଟେ ଉଠେଇ ବି ହେଉନି, ବହୁତ କଷ୍ଟରେ ମୋବାଇଲ ଧରିକିନା ଭ୍ଲଗିଂ କରୁଛି। ଆଉ ମା ଆଉ ଭଉଣୀ ଯାଇଛନ୍ତି ମାର୍କେଟ ଯାଇଛନ୍ତି, ଏବେ ଗଲେ ଜଷ୍ଟ ବାହାରିକି। ଆଉ ଘରକୁ ଆସିଥିଲା, ଦେଖୁଛି କ'ଣ ଆସିଲା। ଏଇ ଘରକୁ ଆସିଥିଲା 2 ପ୍ୟାକେଟ୍ ମାଲପୁଆ ଆସିଥିଲା, ଯେଉଁଥିରେ ଗୋଟେ ପ୍ୟାକେଟ୍ ଆମେ ସମସ୍ତେ ମିଶିକିନା ଖାଇଛୁ, ଆଉ ଗୋଟେ ପ୍ୟାକେଟ୍ ଅଛି। ଆଉ ମାଆଙ୍କର ଭଉଣୀର ତ ମାର୍କେଟ ଯାଇଛନ୍ତି, ଚାଲି ବି ପାରୁନି ଠିକ୍ସେ ପୁରା।
ଆଉ ଏବେ ଅଜୁ ଛାତ ଉପରେ ବସିଛନ୍ତି, ପବନ ଖାଉଛନ୍ତି। ମୁଁ ବି ଯିବି ଛାତ ଉପରକୁ, ଚାଲନ୍ତୁ। ଆଉ ହାତଠୁ ତ ପୁରା ଗୋଡ଼ ବହୁତ ଜୋରସେ ପେନ୍ ହେଉଛି। ଅଜୁଙ୍କର ବି ଦି ହାତ ଦେଖିଲୁ, ଏଇଠି ଦେଖିପାରୁଥିବେ ତାଙ୍କର ଦି ହାତ। ଆଉ ମୁଁ ତ ରହିବା ପାଇଁକି ଆସିଥିଲି, ସେଇଥିପାଇଁ ମୁଁ ୟାଙ୍କର କିଛି ଡ୍ରେସ୍ ଆଣିନଥିଲି, ସେଇଥିପାଇଁ ସେ ତଳେ ଟାୱେଲ୍ ପିନ୍ଧିଛନ୍ତି। ଆଉ ଆଣ୍ଠୁ ବି ଛିଡ଼ି ଯାଇଛି ତାଙ୍କର ଦି ହାତ। ଏପଟେ ଏଇଠି ଦେଖିପାରୁଥିବେ, ଏଇଠି ଏଇ ଯେଉଁ ଏମିତି ହେଇଛି। ଆଉ ଡକ୍ଟର ଏପଟେ ମାନେ ବ୍ୟାଣ୍ଡେଜ୍ କରିକିନା ସେପଟେ ଯେଉଁଠି ଠିକ୍ ଜାଗାରେ ସେଇଠି କରିନାହାନ୍ତି। ଆଉ ହେଲା କ'ଣ ନା, ମାନେ ଆମେ ଯେଉଁ ଆସୁଥିଲୁ ବାଇକ୍ରେ ଦୁଇ ଜଣ ଆସୁଥିଲୁ, ପଛରୁ ଜଣେ ସିଙ୍ଗଲ ସେ ବାଇକ୍ରେ ଥିଲା, ମାନେ ଓଭରଟେକ୍ କରିବାକୁ ଯାଇକିନା ଆମ ଗାଡ଼ିକୁ ମାଡ଼ ଦେଇକିନା ସିଏ ପୁରା କ୍ରସ୍ କରିଯାଇଛି, ତାର କିଛି ବି ହେଇନି। ସେଠିକା ଲୋକମାନେ, ଆମେ ତ ତଳେ ପଡ଼ିଯାଇଥିଲୁ, ତ ସେଠିକା ଲୋକମାନେ ଦେଖିକିନା କହିଲେ। ଆଉ ତଳେ ଯେଉଁ ପଡ଼ିଗଲୁ, ମୋ ଗୋଡ଼ରୁ ଜୋତା ପୁରା ଖୋଲି ଯାଇକିନା ମୁଁ ଆଉ ଜୋତା ବି ପିନ୍ଧି ପାରୁନି। ଜୋତା ବ୍ୟାଗ୍ରେ, କପଡ଼ା ବ୍ୟାଗ୍ରେ ପୂରେଇ ଦେଇକିନା ସାରା ରାସ୍ତା ଏମିତି ଖାଲି ପାଦରେ ଆସିଲି ବାଇକ୍ରେ। ଆଉ ପର୍ସ ବି ମୋର ଛିଣ୍ଡି ଯାଇଛି, ଜୋତା ଛିଣ୍ଡି ଯାଇଛି, ଅଜୁଙ୍କର ଜୋତା ଛିଣ୍ଡି ଯାଇଛି, ଆଉ ଅଜୁଙ୍କର ଜିନ୍ସ ପ୍ୟାଣ୍ଟଟା ବି ଦୁଇ ଆଣ୍ଠୁ ପାଖରେ ଛିଡ଼ି ଯାଇଛି ପୁରା। ଆଉ ଗାଡ଼ି ଆମର ପୁରା ନୂଆ ଗାଡ଼ି, 1 ଇୟର୍ ବି ହେଇନି ବାଇକ୍ର। ସେଇଟା ଆଗର ତାର କ'ଣ ଭାଉଚର, ଆଗର ତାର ଭାଇଜରଟା ପୁରା ଭାଙ୍ଗି ଯାଇଛି, ଆଉ ସାଇଡ଼୍ରେ ହେଡ଼ଲାଇଟ୍, ଗାଡ଼ିର ବି କ୍ଷତି ହେଇଛି ବହୁତ କିଛି। ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ପରେ। ଆଉ ଚାଲନ୍ତୁ, ଏବେ ଟିକେ ଏଇଠି ବସିଛି, ବସିନି, ମା ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖିପାରୁଥିବେ ପୁରା ଗୋଡ଼ଟା କେମିତି ମାନେ ଛିଣ୍ଡି ଯାଇଛି। ଛିଣ୍ଡିଛି ତ ଟିକେ ମାନେ ବହୁତ ଜୋରସେ ପେନ୍ ହେଉଛି। ଗୋଟେ ଗୋଡ଼ ତୁଳନାରେ ଗୋଟେ ଗୋଡ଼ କେତେ ଫୁଲିଛି ଦେଖିବ। ଏଠି ଆମର ଲଡୁ ପାର୍ଟି ଚାଲିଛି, ଲଡୁ ଖେଳ। ଏଇ ଦେଖିପାରୁଥିବେ ନାନୀ, ମୋ ମା, କାକି ସେପଟେ, ଆଉ କାକିଙ୍କ ଝିଅ ସେ ଲୁଚୁଛି କ୍ୟାମେରା ଦେଖିକି। ଏଇ ଯେ ଆମର ଏଇଠି ଲଡୁ ଖେଳ ଚାଲିଛି।
ମେଘିନ ପଳେଇ ଆସ ମା।
ତ ଏବେ ଆମର ଲଡୁ ଖେଳ ସରିଯାଇଛି, ଆଉ ମୁଁ ତ ଛିଡ଼ା ବି ହେଇପାରୁନି, ଓଲଟି ପଡ଼ୁଛି। ଆଉ ଏଇ ଯେ ଟିଭି ଅନ୍ ହେଉଛି। ଆଜି ଯେହେତୁ ଶନିବାର ରବିବାର, ଆମ ଘରେ ସମସ୍ତେ ନାଗିନର ଦିବାନୀ, ପୁରା ନାଗିନ ଯେଉଁ କଲର୍ସ ଟିଭିରେ ଆସେ ତାର ଦିବାନା ସମସ୍ତେ ଆମ ଘରେ। ତ ସମସ୍ତେ ବସିକିନା ଏବେ ଟିଭି ଦେଖିବୁ। ତାପରେ ଟିଭି ଦେଖି ସାରିଲା ପରେ ମୁଁ ରାତିରେ ଯେତେବେଳେ ଡିନର୍ ହେବ ସେତେବେଳେ ଆପଣମାନଙ୍କ ସହିତ ଦେଖା ହେବ। ତ ଏବେ ଟାଇମ୍ ଆସିକି ବାଜିଛି ରାତିରେ 10ଟା 1। ଆଉ ଆମର ଡିନର୍ ଏବେ ହେବ। ଚାଲନ୍ତୁ, ଡିନର୍ରେ ସବୁ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇଦେବି। ଆଉ ଦେଲେ ଡିନର୍ କରିନେବୁ ଆମେ ସମସ୍ତେ ମିଶିକିନା। ଆଉ ଯେଉଁ ବସିଛନ୍ତି ସେଇଠି। ଏଇ ଯେ ଆମର ରାତିର ଡିନର୍, ବଡ଼ ଛୋଲା ତରକାରୀ, କାବୁଲି ଛୋଲା ତରକାରୀ ଆଉ ରୁଟି ହେଇଛି ଆଜି ଡିନର୍ରେ। ଚାଲନ୍ତୁ, ଡିନର୍ଟା କରିନିଏ। ଡିନର୍ଟା କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମିଶିକି ଦେବ।
ନା।
ତ ଏବେ ଆମେ ଜଷ୍ଟ ଡିନର୍ କରିକିନା ଆସିଲୁ ଆଉ ମେଡ଼ିସିନ ଖାଇ ନେଇଛି। ଏଇଠି ଦେଖିପାରୁଥିବେ, ଏଇ ଚାରିଟା ମେଡ଼ିସିନ 600 ଟଙ୍କା ପୁରା। ଏଇ ଚାରିଟା ମେଡ଼ିସିନ, ଏଇଟା ଗୋଟେ କ'ଣ ମନୋସେଫ୍, ଆଉ ଏଇଟା କ'ଣ ଅଏଣ୍ଟମେଣ୍ଟ ବେଟାଟିନ୍, ଆଉ ଏଇ ଦୁଇଟା ଟାବଲେଟ୍, ଏଇ
ଜିରୋ ଡେଲ୍ ଗୋଟେ ଆସିବ।
ଜିରୋଡଲ୍ SP ଗୋଟେ ଆଉ ଏସିଡ୍ ଔଷଧ ଗୋଟେ। ଏଇ ଚାରିଟା ଔଷଧ କେତେ ଟଙ୍କା? 600 ଟଙ୍କା ପୁରା। ଆଉ ଚାଲନ୍ତୁ, ମେଡ଼ିସିନଟା ତ ଖାଇ ନେଇଛି। ଏବେ ଯେଉଁ ଏଇ ବ୍ୟାଣ୍ଡେଜଟା ହାତରେ ସବୁ ଏଗୁଡ଼ା ସକାଳୁ ପୁରୁ ହେଇଛି, ଡ୍ରେସିଂ ହେଇଛି। ଏଇଟା ଏବେ କାଟିକିନା ତା ମଲମ ଯେଉଁ ଆସିଛି ଅଏଣ୍ଟମେଣ୍ଟ, ଆଉ ତାକୁ ଲଗେଇବା ଏବେ। ଏଇ।
ତ ଏବେ ଆମେ ଟିକେ ବ୍ୟାଣ୍ଡେଜଟାକୁ ଖୋଲିକିନା ମେଡ଼ିସିନ ସବୁ ଲଗେଇ ନେଇଛୁ। ଏଇ ଦେଖିପାରୁଥିବେ କ'ଣ ହେଇଛି ସବୁ ପୁରା ଅବସ୍ଥା। ଆଉ ମୁଁ ପୁରା କାନ୍ଦିକି ପୁରା ବେହାଲ, ବହୁତ କଷ୍ଟ ହେଉଛି କାହିଁକି ନା। ଆଉ ଚାଲନ୍ତୁ, ଆଜିର ଏଇ ଛୋଟିଆ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ମାନେ ବଥା ହାତରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଭିଡ଼ିଓ ପୋଷ୍ଟ କରୁଛି, ଏଡ଼ିଟିଂ କରୁଛି। ବହୁତ କଷ୍ଟ ହେଲେ ବି ଭିଡ଼ିଓଟାକୁ ପୋଷ୍ଟ କରିବି ମୁଁ। ଆଉ ସେଥିପାଇଁ ଦୟାକରିକି ଲାଇକ୍ କରିଦେବେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, tata.